ମହଙ୍ଗା ପଡ଼ିଲା ମିଛ ଖବର, ଗିରଫ ହେଲେ ଠକ ସୁଧାଂଶୁ। ପୁଣି ଥରେ ଗିରଫ ହୋଇଛନ୍ତି ସାମ୍ବାଦିକତା ନାଁରେ ମିଛ ଖବର ପ୍ରସାରଣ କରୁଥିବା ସୁଧାଂଶୁ ରାଉତ। ସୋସିଆଲ ମିଡିଆରେ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣ ଏବଂ ଅଶାଳୀନ ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫଦାରୀ ଭୟରେ ଭୁବନେଶ୍ୱର ଛାଡ଼ି କେନ୍ଦୁଝରରେ ଲୁଚିଥିଲେ ସୁଧାଂଶୁ। ଆଉ ଏ ହେଉଛି କେନ୍ଦୁଝର ବଡ଼ବିଲର ଏକ ଲଜ୍ରୁ ସୁଧାଂଶୁଙ୍କୁ ଗିରଫ କରିବାର ଦୃଶ୍ୟ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଉଠାଇ ଆଣିଛି। କନକ ନ୍ୟୁଜ୍ ନାଁରେ ମିଛ ଖବର ପ୍ରସାରଣ କରିବା ଏବଂ ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ସୁଧାଂଶୁଙ୍କ ବିରୋଧରେ ଆଇପିସିର ଦଫା 294 ଅର୍ଥାତ୍ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, 323 ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ଜଣଙ୍କୁ ମାନସିକ ଆଘାତ ପହଞ୍ଚାଇବା, 506 ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ଧମକେଇବା, 509 ଅର୍ଥାତ୍ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ବା ଅସଦାଚରଣ, IT act 67 ଅର୍ଥାତ୍ ମିଛ ଖବର କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଭଳି ସଙ୍ଗୀନ ଦଫା ସବୁ ଲଗାଇଛି ପୋଲିସ। ବାରମ୍ବାର ସୋସିଆଲ ମିଡିଆରେ ସମ୍ବାଦ ଗ୍ରୁପ ଏବଂ କନକ ନ୍ୟୁଜ୍ ବିରୋଧରେ ମିଛ ଖବର ପ୍ରସାରଣ କରୁଥିଲେ ସୁଧାଂଶୁ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବରୁ ସୁଧାଂଶୁ ଅଲିମ୍ପିଆନ ଦୁତି ଚାନ୍ଦଙ୍କ ବିରୋଧରେ ଏଭଳି ମିଛ ଖବର ପ୍ରସାରଣ ସହ ଅଶାଳୀନ ବ୍ୟବହାର କରି ଗିରଫ ହୋଇଥିଲେ। ସେଥିପାଇଁ ପ୍ରାୟ 3 ମାସ ଝାରପଡ଼ା ଜେଲରେ ରହିଥିଲେ। ହେଲେ ଜେଲରୁ ବାହାରିବା ପରେ ବି ପ୍ରକୃତି ଛାଡ଼ିନଥିଲେ ସୁଧାଂଶୁ। ଉଦ୍ଦେଶ୍ୟମୂଳକ ଭାବରେ କନକ ନ୍ୟୁଜ୍ ବିରୋଧରେ ଆକ୍ଷେପମୂଳକ ଖବର ସବୁ ପ୍ରସାରଣ ଚଳାଇଥିଲେ। ଅତି ଅଶାଳୀନ ଶବ୍ଦ ପ୍ରୟୋଗ କରିବା ସହ ମହିଳାଙ୍କ ସମ୍ମାନହାନି ହେଲା ଭଳି ଆକ୍ଷେପ ସବୁ କରି ଆସୁଥିଲେ। ପୂର୍ବରୁ ତାଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ମଧ୍ୟ ରହିଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନକଲି ଲେଟର ପ୍ୟାଡ୍ କରି ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ବି ରହିଛି। Bureau report, Kanak News.